ବନ୍ଧୁଗଣ, ଗତ ଭିଡ଼ିଓରେ ଆମେ ବୁଢ଼ା ଆଙ୍ଗୁଠି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ୟ ଆଙ୍ଗୁଠି ଗୁଡ଼ିକ ବିଷୟରେ ଆଲୋଚନା କରିବା। କାଣି ଆଙ୍ଗୁଠି ଅଗ୍ରଭାଗ ଯଦି ଅନାମିକା ଆଙ୍ଗୁଠି ଆଡ଼କୁ ବକ୍ର ହୋଇଥାଏ, ଚିତ୍ରରେ ଦେଖନ୍ତୁ, ଏ ଅଗ୍ରଭାଗଟା ଏମିତି ବକ୍ର ହୋଇଯାଇଛି ଅନାମିକା ଆଙ୍ଗୁଠି ବା ଆଡ଼କୁ ଏ ଅଗ୍ରଭାଗଟା ବଙ୍କା ହେଇଯାଇଛି କାଣି ଆଙ୍ଗୁଠିର ଯଦି ହୋଇଥାଏ, ତେବେ ଏହା ଯୌନ ରୋଗର ସୂଚନା ଦିଏ। ପୁରୁଷଙ୍କ କ୍ଷେତ୍ରରେ ବେଳେବେଳେ ଏ ଯୌନାଙ୍ଗ ଜନିତ ଶଲ୍ୟ ଚିକିତ୍ସାର କଥା କହୁଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଗାଇନିକ୍ ପ୍ରୋବ୍ଲେମ୍ ବା ପିଲା ଛୁଆ ହେବାରେ ଅସୁବିଧା ବିଷୟରେ ସୂଚାଇଥାଏ। ବିଶି ଆଙ୍ଗୁଠି ମଧ୍ୟମା ଆଙ୍ଗୁଠି ମଧ୍ୟରେ ଯଦି ଠିକ୍ ଦୂରତା ଥାଏ, ବିଶି ଆଙ୍ଗୁଠି ମଧ୍ୟମା ଆଙ୍ଗୁଠି ଭିତରେ ଯଦି ଦୂରତା ଥାଏ, ଫାଙ୍କ ଠିକ୍ ଥାଏ, ତାହେଲେ ବ୍ୟକ୍ତି ସ୍ୱାଧୀନଚେତା ଓ ନିଜ ବୁଦ୍ଧି ଅନୁସାରେ ସବୁ କଥାରେ ନିର୍ଣ୍ଣୟ କରିଥାଏ, ପରବୁଦ୍ଧିରେ ଚାଲେନି। ଆଙ୍ଗୁଠି ମଝିରେ ଥିବା ପବ ଗୁଡ଼ିକ ଗଣ୍ଠି ଠାରୁ ମୋଟା କି ଅଧିକା ଫୁଲିଥିଲେ, ଏ ଗୋଟେ ପବ, ଏ ପବ, ଏଠି ପବ, ଏଠି ଗୋଟେ ତିନିଟା ପବ, ଏ ପବ ଗୁଡ଼ା ଯଦି ଏ ଯେଉଁ ଗଣ୍ଠି ଠାରୁ ଯଦି ଅଧିକା ଫୁଲିଥାଏ, ତାହେଲେ ବ୍ୟକ୍ତି ଧନୀ ହୁଏ, ଅଳସୁଆ ହୁଏ ଏବଂ କାମଦାମକୁ ଭୟ କରେ। କିନ୍ତୁ ପଇସା ବାଲା ହୋଇପାରେ, କିନ୍ତୁ କାମଦାମକୁ ଭୟ କରେ। ଆଙ୍ଗୁଠି ମଝିରେ ଥିବା ପବ ଗୁଡ଼ିକ ଗଣ୍ଠି ଠାରୁ ସରୁଥିଲେ, ଏ ପବ ଗୁଡ଼ାକ ଯଦି ଗଣ୍ଠି ଗୁଡ଼ାକ ଫୁଲା ଫୁଲା ଥବ ଆଉ ଏଗୁଡ଼ାକ ସରୁଥବ, ତ ବ୍ୟକ୍ତି ପରିଶ୍ରମ ହୁଏ, ଦୁଃଖୀ ଗରିବ ମଧ୍ୟ ଓ ରୋଗୀ ମଧ୍ୟ ହୋଇଥାଏ। ଆଙ୍ଗୁଠି ଗଣ୍ଠି ଉପରେ ଯଦି ଦୁଇ ତିନୋଟି ରେଖା ଥାଏ, ଦେଖନ୍ତୁ ଏଠି ରେଖା ଉପରେ ଦୁଇଟା ତିନିଟା ଏମିତି ରେଖା ଅଛି, ଗଣ୍ଠି ଉପରେ ରେଖା ଥାଏ ଏବଂ ମୂଳରୁ ନଖ ଟିପ ଯାଏ ଯଦି ଗଣ୍ଠି ଉପରେ ଦୁଇ ତିନିଟି ରେଖା ଥାଏ, ଆଙ୍ଗୁଠି ଉପରେ ଯଦି ଗଣ୍ଠି ଥାଏ, ରେଖା ଥାଏ, ତ ବ୍ୟକ୍ତି ଶାରୀରିକ ପରିଶ୍ରମ ବଳରେ ନିଜକୁ ସମାଜରେ ପ୍ରତିଷ୍ଠିତ କରେ। ତାର ଏଇ ଗଣ୍ଠି ରେଖା ଥବ, ସେମାନେ ନିଜେ ଶାରୀରିକ ପରିଶ୍ରମ ବଳରେ ନିଜକୁ ସମାଜରେ ପ୍ରତିଷ୍ଠିତ କରିଥାନ୍ତି। ଆଙ୍ଗୁଠି ଗଣ୍ଠି ଉପରେ ଯଦି ରେଖା ନଥାଏ, ଏ ଗଣ୍ଠି ଜମା ରେଖା ନଥବ ଏବଂ କଦଳୀ ଗଛ ଗଣ୍ଡି ଭଳି ସୁନ୍ଦର ଭାବରେ ଯାଇଥାଏ। ଏଠୁ ଏପଟ ମୋଟା ହେଇକିରି, ଏପଟ ଲମ୍ବ ଅଧିକା ହେଇକିରି, ଏପଟ ସରୁ ହେଇକିରି କଦଳୀ ଗଛ ଭଳିଆ ଯଦି ଏପଟଟା ଅଧିକା ଥବ, ଏପଟ ସୁନ୍ଦର ଭାବରେ କଦଳୀ ଗଛ ଗଣ୍ଡି ଭଳିଆ ଯଦି ଯାଇଥାଏ, ତେବେ ବ୍ୟକ୍ତି କଳାକାର ହେଇଥାଏ, ମଡ଼େଲିଂ ଭଳି, ମଡ଼େଲଙ୍କ ଭଳି ସୁନ୍ଦର ହୋଇଥାଏ। ଏମାନଙ୍କର ହାଲକା ଶାରୀରିକ ପରିଶ୍ରମ ଯଥା ଠାକୁର ପୂଜା, ଫୁଲ ତୋଳା, ବୁଣାବୁଣି, ସାଜସଜା, ମେକଅପ୍ ଭଳି କର୍ମ କରିବାକୁ ଏମାନେ ଭଲ ପାଆନ୍ତି। ନଖ ଟିପ ଯଦି ସରୁଥାଏ, ନଖ ଟିପ ଯଦି ସରୁଥାଏ, ଗୋଲାପୀ ଥାଏ, ନଖ ମଝିଟା ଫୁଲିକିରି ଉପରକୁ ରହିଥାଏ ଏବଂ ଆଙ୍ଗୁଳି ଗୁଡ଼ିକ ସମାନୁପାତିକ ଭାବରେ ଥାଏ, ବ୍ୟକ୍ତି ସମତୁଲ ବ୍ୟକ୍ତିତ୍ୱ ଅର୍ଥାତ୍ ସମସ୍ତ ମାନବୀୟ ଗୁଣ ଭଲ ଗୁଣରେ ଅଧିଷ୍ଠିତ ହୋଇଥାଏ। ନଖ ଟିପ ଯଦି ମାଣ୍ଡୁଆ ଥାଏ, ଉପର ଇଏ ଥିବ, ମାଣ୍ଡୁଆ ଥାଏ ଓ ନଖ ଚେପେଟା ଥାଏ, ନଖର ଚଉଡ଼ା ବେଶୀ ଥିବ, ଲମ୍ବ କମ୍ ଥାଏ, ବ୍ୟକ୍ତି ଦୁଷ୍ଟ କିମ୍ବା ଖଳ ସ୍ୱଭାବର ହୋଇଥାଏ। ବ୍ୟକ୍ତିକୁ କିନ୍ତୁ ବ୍ୟକ୍ତି ଉଦ୍ୟମୀ ଥାଏ, ସାହସୀ ଥାଏ ଏବଂ କ୍ରୂର ମଧ୍ୟ ହୋଇଥାଏ। ବନ୍ଧୁଗଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।